କେନ୍ଦୁଝର ଜିଲ୍ଲାରେ ଗତକାଲି ସର୍ବାଧିକ 50 ମିଲିମିଟର ବର୍ଷା ରେକର୍ଡ। ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି। ଯାଜପୁର, ଭଦ୍ରକ ପାଇଁ ନାହିଁ ବନ୍ୟା ବିପଦ। ରେଙ୍ଗାଲି ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲା, ଏସ୍ଆର୍ସି ଦେଲେ ସୂଚନା। ସେପଟେ 7 ଜିଲ୍ଲାକୁ ସତର୍କ ସୂଚନା ଜାରି କଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବର୍ଷା ଯୋଗୁଁ ଫୁଲୁଛି ବିଭିନ୍ନ ନଦୀ। ସତର୍କ ସଂକେତ ଟପିଲା ସୁବର୍ଣ୍ଣରେଖା। ହୀରାକୁଦରୁ ମୋଟ 28ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟାଜଳ। ପାଣି ଘେରରେ ପଟ୍ଟାମୁଣ୍ଡାଇ ଅଞ୍ଚଳର 13 ପଞ୍ଚାୟତ। ଭଦ୍ରକ, ଯାଜପୁରରେ ସ୍ଥିତି ଅନୁଧ୍ୟାନ କଲା ପ୍ରଶାସନ। ସ୍ଥିତିର ମୁକାବିଲା ପାଇଁ 6 ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଖୋଲୁଛି ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ର ଗୁମର। ଚାନ୍ଦିପୁର ଆଇଟିଆର୍ ଡ୍ରାଇଭର ଗିରଫ। 3 ଦିନ ପୂର୍ବରୁ ଅଟକ ରଖି ପଚରାଉଚରା କରୁଥିଲା ପୁଲିସ। 5ରେ ପହଞ୍ଚିଲା ଗିରଫଦାରୀ। ସେପଟେ କେସ୍ ରେକର୍ଡ ଯାଞ୍ଚ ପରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଯାଇପାରନ୍ତି ଅଭିଯୁକ୍ତ। ଫେଲ୍ ମାରିଲା ମିଥ୍ୟା ଅପହରଣ ପ୍ଲାନ୍। ଗିରଫ ହେଲା ପତିତପାବନ ଓରଫ ଚିକୁନ। ଭୁବନେଶ୍ୱର ଡିସିପି କହିଲେ, ଯୁବକ ଜଣକ ନୁହନ୍ତି ଡେଲିଭରି ବୟ। ସପ୍ତାହେ ପୂର୍ବରୁ ହୋଇଥିଲା କିଡନାପର ପ୍ଲାନ୍। ନିଜ ଇଚ୍ଛାରେ ଯାଇଥିବା କଥା ମାନିଲେ ଯୁବତୀ। ତଦନ୍ତ ପାଇଁ ପୁଣି ଚର୍ଚ୍ଚାରେ ପୁରୀ ଏମାର ମଠ। ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କଲା ଏଏସ୍ଆଇ। ଦୁଇଟି ସ୍ଥାନରେ ପୋତାଧନ ଥିବା ସନ୍ଦେହ। ଟ୍ରଷ୍ଟ ବୋର୍ଡ ବୈଠକରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଉଚ୍ଚ କ୍ଷମତା ସମ୍ପନ୍ନ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରିବାକୁ ଦାବି। ପୂର୍ବରୁ ମଠ ଇଣ୍ଟରିମ୍ ଟ୍ରଷ୍ଟ ବୋର୍ଡ ଦେବୋତ୍ତର ବିଭାଗକୁ ଚିଠି ଲେଖି କରିଥିଲା ସୁପାରିଶ। ଆଶ୍ୱସ୍ତିକର ଖବର, ଦେଶରେ ଏଣ୍ଡେମିକ୍ ଆଡ଼କୁ ଯାଉଛି ପାଣ୍ଡେମିକ୍। ହୁ ଦେଇସାରିଛି ରିପୋର୍ଟ, ତଥାପି ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପ୍ରତି ମଡେଲର ଅପଡାଉନ୍ ରହିଛି, ହେଳା କରିବାନି। ଲକ୍ଷଣ ଆସିଲେ ନିଶ୍ଚୟ ଯିବା ଡାକ୍ତରଖାନା। ମହାରାଷ୍ଟ୍ରରେ ରହିଛି ବଢ଼ିବା କମିବା ଟ୍ରେଣ୍ଡ।